अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ତମମାନଙ୍କର ପ୍ଲାନିଂ, ମୁଁ ଠିକ ବୁଝିପାରୁଛି। ଆଉ ଶାଶୁମା, ଆପଣଙ୍କୁ ତ ମୁଁ ବେଶ ଭଲ ଭାବେ ଜାଣିଛି। ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି? ମୁଁ ବୋକା? ଏ ସବୁ ସମ୍ପତ୍ତି ଆପଣଙ୍କ ପୁଅ ନାଁରେ କରିଦେଇ ମତେ କ୍ଷୀରରୁ ମାଛି ଭଳିଆ ଫିଙ୍ଗିଦେବେ ନା? ଏମିତି ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ବୋଧେ ଭୁଲି ଯାଉଛ କାହା ସହିତ କଥା ହଉଛ ତମେ। ସିଏ ମୋ ମାମା, ବୁଝିପାରିଲ ନା ନାଇଁ?
ଏ ଯା, ସେସବୁ ମତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ଠିକ ଜାଣିଛି। ଆରେ ତମେ ଯେମିତି ତମ ମାର ପୁଅ, ଅମୃତା ବି ଠିକ ସେମିତି ତମ ମାଙ୍କର ଝିଅ। ତମ ମା ପୁଅ ପ୍ରେମରେ ଏମିତି ପାଗଳ ହେଇଯାଇଛନ୍ତି ଯେ ସେ ଭୁଲି ଯାଇଛନ୍ତି ତାଙ୍କର ବି ଗୋଟେ ଝିଅ ଅଛି ବୋଲି।
ଚୁପ୍, ଏକଦମ ଚୁପ୍। ତମ ପାଟିରୁ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି, କହିଦଉଛି। ଆଉ ଯଦି ତମେ ମାମାଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ କୁହ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
କଣ କରିବ? କଣ କରିବ ମୋର? ଦେଖିବ ମୁଁ ତମର କଣ କରିବି, ଦେଖିବ କଣ କରିବି।
କଣ କରିବି?
ଛାଡ଼ିପାରିବନି ତମେ ମୋର ବିଷ୍ଣୁ।
ମୁଁ ତମକୁ କଣ କରିବି ଦେଖିବ, ଦେଖିବ ତମେ।
ବିଷ୍ଣୁ,
ମାମାଙ୍କ ବିରୁଦ୍ଧରେ କହିବ ତମେ?
ବିଷ୍ଣୁ, ଛାଡ଼।
ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି ମୁଁ ତମକୁ।
ବିଷ୍ଣୁ, ତମକୁ ମୋର ଛାଡ଼।
ଦେଖୁନ, ଦେଖ, ୟାକୁ ତମେ ଜାଣିନ। ଦେଖ ମାମାଙ୍କ ବିରୁଦ୍ଧରେ ସେ କେମିତି କହୁଛନ୍ତି। ଇଏ ଗୋଟେ ନିହାତି ବାଜେ ଲୋକ।
ମୁଁ ବାଜେ ଲୋକ ନୁହଁ।
ତମେ ହିଁ ବାଜେ ଲୋକ।
ତମେ ମାନେ ସମସ୍ତେ ମିଶିକି ମତେ ଧୋକା ଦଉଛ। ଆଉ ହଁ ଭବାନୀ ପାଟ ସିଂ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେମିତି ଏ ସମ୍ପତ୍ତିର ଅଧା ଭାଗ ମୋ ନାଁରେ ଚୁପଚାପ କରିଦିଅନ୍ତି, ତା ନହେଲେ ମୋଠୁ ଖରାପ କେହି ବି ହେବେନି।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ ଟିକେ ଚୁପ୍ ହେଇଯାଅ।
ଦେଖୁନ ସେ କେମିତି ମାମାଙ୍କ ସହିତ ବ୍ୟବହାର କରୁଛନ୍ତି, ତାପରେ ମତେ ଚୁପ୍ ହବାକୁ କହୁଛ।
ବିଷ୍ଣୁ, ବିଷ୍ଣୁ ପ୍ଲିଜ ଟିକେ ମୋ କଥାଟା ଶୁଣ। ମୁଁ ଯାହା କହୁଛି ମୋ କଥା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆରେ ସାହିଲ ଭାଇ ହଉଛନ୍ତି ତମ ଭଉଣୀଙ୍କ ସ୍ୱାମୀ, ତମେ ତାଙ୍କ ଉପରକୁ ଏମିତି ହାତ କେମିତି ଉଠେଇ ପାରୁଛ? ମୁଁ ଯାହା ବି କହୁଛି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବିଷ୍ଣୁ। ତମେ ଗୋଟେ କାମ କର, ତମେ ଯାଅ ବାହାର ଆଡୁ ଟିକେ ବୁଲି ଆସ। ବିଷ୍ଣୁ ପ୍ଲିଜ ମୋ କଥା ମାନ। ବିଷ୍ଣୁ ପ୍ଲିଜ ଯାଅ ଟିକେ ବାହାର ଆଡୁ ବୁଲି ଆସ, ଯାଅ। ଦିଦି ପ୍ଲିଜ ପ୍ଲିଜ ତମେ ଜମା ବି ଏମିତି କାନ୍ଦନି। ଦେଖିବ ଆଉ କିଛି ବି ଅସୁବିଧା ହବନି, ସବୁ କିଛି ଠିକ ହେଇଯିବ। ବାକି ରହିଲା ବିଷ୍ଣୁଙ୍କ କଥା, ମୁଁ ବିଷ୍ଣୁଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ କାହା ଉପରେ ଏମିତି ରାଗିକି ବେଶୀ ସମୟ ରହିପାରନ୍ତିନି। ଦିଦି ତମେ ନିଜେ ଦେଖିବ, ଆଉ କିଛି ସମୟ ପରେ ସେ ନିଜେ ଆସି ତମକୁ ଆଉ ସାହିଲ ଭାଇଙ୍କୁ ତାଙ୍କ ଆଡୁ କ୍ଷମା ମାଗିବେ। ହଁ ଦିଦି, ତମେ କାନ୍ଦନି ପ୍ଲିଜ, ଏମିତି କାନ୍ଦନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।